ବଡ଼ଦାଣ୍ଡରେ ବିକ୍ରି ହୋଇପାରିବନି ମଦ ଓ ଆମିଷ। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର 2 କିଲୋମିଟର ଅବଧି ମଧ୍ୟରେ ମଦ ବାର୍ ଖୋଲାଯିବାକୁ ବାରଣ। ଘରୋଇ ଶିକ୍ଷାନୁଷ୍ଠାନକୁ ଚ୍ୟାଲେଞ୍ଜ ଦେବେ ସରକାରୀ ଶିକ୍ଷାନୁଷ୍ଠାନ। ଆଇଆଇଏମ୍ ଅହମ୍ମଦାବାଦରେ ତାଲିମ ନେଲେଣି 100 ପ୍ରିନ୍ସିପାଲ। ନୂଆଦିଲ୍ଲୀ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଜାତିସଂଘ ପୁରସ୍କାର ପ୍ରଦାନ। ଦିଲ୍ଲୀର ଭାରତ ମଣ୍ଡପମ ଭଳି ଭୁବନେଶ୍ୱରରେ ହେବ ଓଡ଼ିଶା ମଣ୍ଡପ, ସରିଛି ଜାଗା ଚିହ୍ନଟ। ଭବାନୀପାଟଣା, 10 ଲକ୍ଷ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆସନ୍ତା 14 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳା ବାଘୁଣୀ ମୌସୁମୀ ଦୁଇଟି ବାଘ ଶାବକ ଜନ୍ମ ଦେଇଛି। ଓଡ଼ିଶାରେ କରୋନା ସଂକ୍ରମିତ ସଂଖ୍ୟା 45କୁ ବୃଦ୍ଧି, କଟକରେ 22 ଆକ୍ରାନ୍ତ ଚିହ୍ନଟ। ପୁରୀ ଶ୍ରୀମନ୍ଦିରରେ ଗରମ ଡାଲି ପଡ଼ି 5 ଭକ୍ତ ଆହତ, ପ୍ରବଳ ଭିଡ଼ ଯୋଗୁଁ ଅଘଟଣ। ଜୟଦେବ ଭବନରେ ଚାଲିଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ, ପ୍ରଦର୍ଶିତ ହେଲା ଚଳଚ୍ଚିତ୍ର କ୍ରାନ୍ତିଧାରା। ସମ୍ବଲପୁର ମାଓବାଦୀଙ୍କ ଗତିବିଧି ସୂଚନା ପରେ କମ୍ବିଂ ଅପରେସନ ଜୋରଦାର, ଡ୍ରୋନ୍ କ୍ୟାମେରା ସହାୟତାରେ ଚାଲିଛି ସର୍ଚ୍ଚ।